ଦାଦନର ଦୁଃଖ କରୁଣ କାହାଣୀ। ରୋଜଗାର ନ ପାଇ ନୂଆପଡ଼ା ଜିଲ୍ଲାର ଲୋକେ ପ୍ରତିବର୍ଷ ବାହାର ରାଜ୍ୟକୁ ଯାଇ ନିର୍ଯାତିତ ହେଉଛନ୍ତି। ସିନାପାଲି ବ୍ଲକ ମହଗା ଗ୍ରାମର ଲୋକେ ଜନୈକ ଦାଦନ ଦଲାଲ ଦ୍ୱାରା ଆନ୍ଧ୍ରପ୍ରଦେଶର ଇଟାଭାଟିରେ ନିର୍ଯାତିତ ହେବା ସହ ବନ୍ଧକ ପଡ଼ିଥିବା ଅଭିଯୋଗ ଆସିଛି। ଏଠାରେ ଥିବା ପରିବାର ବର୍ଗ ଏ ବିଷୟରେ ଜିଲ୍ଲା ଶ୍ରମ ବିଭାଗ ପାଖରେ ଗୁହାରି କରିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ଆସିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହଗା ଗ୍ରାମରେ 19 ଜଣ ଶ୍ରମିକ ଏବଂ ତାଙ୍କର ସାନ ପୁଅ ଝିଅ 5 ଜଣ, ମୋଟ 24 ଜଣ 2 ମାସ ତଳେ ଆନ୍ଧ୍ର ଇଟାଭାଟିକୁ ଯାଇ ମଜୁରୀ ଖଟୁଛନ୍ତି। ଏ ସମସ୍ତଙ୍କ ଖରିଆର ବ୍ଲକ କର୍ଲୁଭଟା ଗ୍ରାମର ଦାଦନ ଦଲାଲ ବିହାରୀ ବାଗ ଶ୍ରମିକ ପ୍ରତି 5000 ଟଙ୍କା ଲେଖାଏଁ ଅଗ୍ରିମ ଦେଇ ଆନ୍ଧ୍ରପ୍ରଦେଶରେ କାମ କରିବା ପାଇଁ କରିମନଗରର କୌଣସି ଏକ ନିଛାଟିଆ ସ୍ଥାନରେ ଇଟାଭାଟିରେ ରଖିଛନ୍ତି। ଅନେକ ଅସୁବିଧାରେ ଶ୍ରମିକମାନେ କାମ କରୁଛନ୍ତି। ଖାଇବା ପିଇବା ବ୍ୟବସ୍ଥା ଠିକ୍ ନଥିବା ଶ୍ରମିକମାନେ ଫୋନ୍ କରି ପରିବାରକୁ ଜଣାଇଛନ୍ତି। ଶ୍ରମିକମାନେ ଶ୍ରମସ୍ଥଳୀରେ ନିର୍ଯାତିତ ହେବା ପରେ ଖବର ପାଇ ପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ ପତ୍ର ଦାଖଲ କରି ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ଏମାନଙ୍କୁ ଶୀଘ୍ର ଉଦ୍ଧାର କରାଯିବ ବୋଲି ଅତିରିକ୍ତ ଶ୍ରମ ଅଧିକାରୀ ଆଶାରାଣୀ ଟୋପା କହିଛନ୍ତି। କୌଣସି ମତେ ଶ୍ରମିକମାନଙ୍କୁ ଉଦ୍ଧାର କରନ୍ତୁ, ନଚେତ୍ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ପରିବାର ଲୋକ କହିଛନ୍ତି। ସିନାପାଲିରୁ ଗୟାରାମ ମେହେରଙ୍କ ରିପୋର୍ଟ, ଏସିଆ ରିପୋର୍ଟର।